ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଭିଡ଼ ହିଂସା, ନ୍ୟାୟ ନା ନୃଶଂସ ହତ୍ୟା? ଆଇନକୁ ହାତକୁ ନେବାକୁ ଲୋକଙ୍କୁ କିଏ ଦେଲା ଅଧିକାର? ଭୁବନେଶ୍ୱରରୁ ଦିଲ୍ଲୀ ବାଲିଅନ୍ତା ଭିଡ଼ ହିଂସାକୁ ନେଇ ପୁରା ଦେଶରେ ଚହଳ। ମୃତ୍ୟୁକୁ ଡାକି ଆଣିଲା ଦୁଇ ଯୁବକଙ୍କ ନିଶା ଆଉ ଅସଦାଚରଣ। ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ପୂର୍ବରୁ କ'ଣ ଘଟିଥିଲା, ଶୁଣନ୍ତୁ ପୀଡ଼ିତାଙ୍କ ମୁହଁରୁ।
ଜଣ ଯାକ ଗାଡି ବୁଲେଇକି ପଛୁଆ ଆସିକି ଆମ ଗାଡିକୁ ବାଡେଇଲେ। ଆମ ଗାଡିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡେଇଲେ। ସ୍କୁଟିକୁ ଯେମିତି ବାଡେଇଲେ, ମୁଁ ସେଇଠୁ ପଡିଗଲି। ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦିଥର ବାଡେଇଛନ୍ତି, ମାନେ ପିଚୁ ରାସ୍ତା ଉପରେ ଏପଟ ସାଇଡଟା ମୋର ପୁରା ମାଡ। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସକୁ ବି ମଧ୍ୟ ସେ ଚିରି ଦେଇଛି। କି ସ୍ଥାନୀୟ ଲୋକମାନେ ସେଇ ଟାଇମରେ ମୋ ଆର ସାଙ୍ଗ ଜଣକ "ଭାଇ ବଞ୍ଚାଅ, ବଞ୍ଚାଅ" କହି ସେ ଚିଲେଇଛି। ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି।
ଯିଏ ନିଶା ଖାଇଛି ସେ ଓହ୍ଲେଇଲା ପଛରୁ, ଆସିକି ସେ ଝିଅଟାକୁ ଟଣା ଓଟରା କରି, ତା ମାନେ ସାର୍ଟ ପ୍ୟାଣ୍ଟକୁ ଟଣା ଓଟରା କରିକି ସେ ଯୋଉ ମୁହଁକୁ ତାର ମାଇଲା। ମାରିକି ସେ ଷ୍ଟଲଟା ସେ ପିନ୍ଧିଥିଲା, ଷ୍ଟଲଟା କାଢିଲା। ସେ ଯୋଉ ଝିଅକୁ ବାଡ଼ଉଛି, ସେ ଝିଅକୁ ସେ ଆଉ ଜଣେ ଯୋଉ ଟୋକାଟା ଯିଏ ଗାଡ଼ି ଚଲାଉଥିଲା, ସେ ମନା କଲା କି ନାଇଁ ନାଇଁ, ଏ ଝିଅ ସେ ନୁହଁ, ଏ ଝିଅ ସେ ନୁହଁ। ତ ମୁହଁକୁ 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 ନାଦି ଚାଲିଛି। ସେ ଯେତେ ଉଠିବାକୁ ଚେଷ୍ଟା କରୁଛି, ସେ ଉଠି ପାଇଲାନି। ସେ ସେଇଠି ସେନ୍ସଲେସ୍ ହେଇଗଲା। ତା ପୁରା ଫିଟ୍ସ ମାଇଲା, ଦିଟା ମାରିଦେଲା ପୁରା ଗୋଟେ ଥରେ।
ଗୁରୁବାର ବାଲିଅନ୍ତା ଅଞ୍ଚଳର ଦୁଇ ବାନ୍ଧବୀ ସ୍କୁଟରରେ ଯାଉଥିଲେ। ତାଙ୍କ ଗାଡ଼ିକୁ ଅନ୍ୟ ଏକ ବାଇକ୍ରେ ଆସି ଧକ୍କା ଦେଇଥିଲେ ସୌମ୍ୟରଞ୍ଜନ ସ୍ୱାଇଁ ଓ ତାଙ୍କ ସହଯୋଗୀ ଓମ୍ ପ୍ରକାଶ ରାଉତ। ତାପରେ ତାଙ୍କ ପୋଷାକ ଚିରି ଦେଇଥିଲେ, ଅଶାଳୀନ ଭାବରେ କିସ୍ କରିଥିଲେ ଆଉ ମାଡ଼ ମାରିଥିଲେ। ଜଣେ ଚିତ୍କାର କରିବାରୁ ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକ। ତାପରେ ରାମଚନ୍ଦ୍ରପୁର ରାସ୍ତା ଉପରେ ଯାହା ଘଟିଲା, ବର୍ବରତାର ସବୁ ସୀମା ଟପି ଯାଇଥିଲା। ଦୁଇ ଯୁବକ ଦୌଡ଼ି ପଳାଇବାକୁ ଉଦ୍ୟମ କଲାବେଳେ ଧରି ଦେଇଥିଲେ ସ୍ଥାନୀୟ ଲୋକେ। ଆରମ୍ଭ ହୋଇଥିଲା ତାଲିବାନୀ ଶୈଳୀରେ ମାଡ଼, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିବା ପରେ ହାତ ଗୋଡ଼ ବାନ୍ଧି ଲମ୍ବା ବାଉଁଶରେ ପଶୁ ଭଳି ଝୁଲାଇ ଦେଇଥିଲେ। ଭୟଙ୍କର ଭାବରେ ନିର୍ଯାତନା ଦେଇଥିଲେ। ପୋଲିସ ପହଞ୍ଚିଥିଲା, କିନ୍ତୁ ଖାକି ସାମ୍ନାରେ ଚାଲିଯାଇଥିଲା ଆଉ ଏକ ଖାକିର ଜୀବନ। ମୃତ ସୌମ୍ୟରଞ୍ଜନ ଥିଲେ ଜିଆରପି କନଷ୍ଟେବଲ। ପୋଲିସ ଏହି ବର୍ବରତାର ନୀରବଦ୍ରଷ୍ଟା ଥିଲା ନା ଅସହାୟ? ପୋଲିସକୁ ଏ ପ୍ରଶ୍ନ କାଠଗଡ଼ାକୁ ଟାଣିଛି। ପୋଲିସ ଚାହିଁଥିଲେ ସୌମ୍ୟରଞ୍ଜନଙ୍କ ଜୀବନ ରହିଯାଇଥାନ୍ତା, କିନ୍ତୁ ଲୋକେ ଆଇନକୁ ହାତକୁ ନେଉଥିବା ଦୃଶ୍ୟର ନୀରବ ଦ୍ରଷ୍ଟା ସାଜିଥିଲା ପୋଲିସ। ପୁଅର ମୃତ୍ୟୁ ପାଇଁ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ସୌମ୍ୟଙ୍କ ମା। ଆଉ ଯାହା ପାଇଁ ନୃଶଂସ କାଣ୍ଡ ଘଟିଲା, ସେହି ଝିଅ ମିଛ କହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଛନ୍ତି।
ପୁଅ ବା ଜିମ୍ ସେଣ୍ଟର, ଜିମ୍ ମାଷ୍ଟର, ସିଏ କଣ ଖାଇବ ମଦ? ସିଏ ନିଶା ଖାଇବ? ମୁଁ ଟିକେ କିଛି ଶୁଣିବାକୁ ଚାହୁଁନି, କାହିଁକି ନା ମୁଁ ଖାଲି ସବଳ ହେଇକି ଆସିଛି, ମୋ ପୁଅ ପାଇକି ଯୁଦ୍ଧ କରୁଛି।
ଆଉ କଣ କଲେ?
ସିଏ ତ ବଞ୍ଚିକି ଅଛି, କେତେ ମିଛ କହିବ ବଞ୍ଚିବା ପାଇକି?
ଝିଅ ମିଛ କହୁଛି।
ସେ ଝିଅ କେତେ ମିଛ କହିବ? ଆମ ପାଇଁ ନ୍ୟାୟ ପୁଲିସ ବାଲା ତ ଦେଖୁଛ, ଏଇ ନ୍ୟାୟ ଦେଲେ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ପୋଲିସ ଉପରକୁ ଅଙ୍ଗୁଳି ଉଠିଛି। ଭିଡ଼ ହିଂସାର ଶିକାର ହୋଇଥିବା ସୌମ୍ୟରଞ୍ଜନଙ୍କୁ ଠିକ୍ ସମୟରେ ଠିକ୍ ବ୍ୟବସ୍ଥା ଭିତରେ ମେଡିକାଲକୁ ନିଆଯାଇନଥିଲା। ଆମ୍ବୁଲାନ୍ସ କିମ୍ବା ଭ୍ୟାନ୍ ବଦଳରେ ତାଙ୍କୁ ଏକ ଟ୍ରକ୍ରେ ପକାଇ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା ପୋଲିସ। ଠିକ୍ ସମୟରେ ଆମ୍ବୁଲାନ୍ସ ପାଇଥିଲେ ହୁଏତ ଜୀବନ ବଞ୍ଚି ଯାଇଥାନ୍ତା। ଏ ଅଭିଯୋଗ ଆଣି ସୌମ୍ୟଙ୍କ ପରିବାର ଲୋକେ ବାଲିଅନ୍ତା ଥାନା ସାମ୍ନାରେ ବିକ୍ଷୋଭ କରିବା ସହିତ କମିଶନର ଓ ଡିସିପିଙ୍କ ବଦଳି ଦାବି କରିଛନ୍ତି। ସଫେଇରେ ପୋଲିସ କହିଛି, ସୌମ୍ୟରଞ୍ଜନଙ୍କୁ ମେଡିକାଲ ନିଆଯିବା ବେଳେ ସେ ଏତେ ଉଗ୍ର ଥିଲେ ଯେ ପୋଲିସ କର୍ମଚାରୀଙ୍କୁ ମଧ୍ୟ କାମୁଡ଼ିବାକୁ ଚେଷ୍ଟା କରୁଥିଲେ। ପୋଲିସ ଗ୍ରାମବାସୀ ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ପଶି ଉଦ୍ଧାର କରିବାକୁ ପ୍ରାଣପଣେ ଚେଷ୍ଟା କରିଥିଲା, କିନ୍ତୁ ଲୋକଙ୍କୁ ଅଟକାଇ ହୋଇନଥିଲା। ବର୍ତ୍ତମାନ ସୁଦ୍ଧା ସିସିଟିଭି ଓ ଭାଇରାଲ ଭିଡିଓ ଆଧାରରେ 6 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି।
ବାଲିଅନ୍ତାରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦାୟକ। ସେଥିରେ ଆମର କମିଶନରେଟ୍ ପୁଲିସ ତରଫରୁ ଇନଭେଷ୍ଟିଗେସନଟା ଚାଲିଛି और ଆମେ ଇନସିଓର କରିବୁ ଗୋଟେ ଭଲ ଇନଭେଷ୍ଟିଗେସନଟା ହେଇପାରିବ और ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ଯେମିତି ଦଣ୍ଡ ପାଇବେ, ତାର ପାଇଁ ବ୍ୟବସ୍ଥା କରାଯିବ।
ଆଟେମ୍ପ୍ଟ ଟୁ ରେପ୍ ଗୋଟେ କେସ୍ ଝିଅମାନେ ଦେଇଥିଲେ, ତ ସେଟା ତା ପାଇଁ ଆଇନ ଅଛି। କୌଣସି ଲୋକ ଆଇନକୁ ହାତରେ ନେବା ପାଇଁ ଏଣ୍ଟାଇଟେଲ୍ଡ ନାହିଁ। ଯେ ଲୋକ ଆଇନକୁ ହାତ ନେଇଛନ୍ତି, କୌଣସି ଅପରାଧ କରିଛନ୍ତି, ତାଙ୍କର ବିରୋଧରେ କଠୋରତମ କାର୍ଯ୍ୟବାହୀ କରାଯିବ।
ଲୋକେ ନିଜେ ନ୍ୟାୟ କରିବାର ମାନସିକତାକୁ ନେଇ ଚାରିଆଡ଼େ ନିନ୍ଦା। ଏ ଘଟଣାରେ ଦୁଇଟି ଏଫଆଇଆର୍ ହୋଇଛି, ଗୋଟିଏ ହତ୍ୟା ମାମଲା ଏବଂ ଆଉ ଗୋଟିଏ ଅସଦାଚରଣ ମାମଲା। ଚାପା ଉତ୍ତେଜନା ଲାଗି ରହିଥିବାରୁ ବାଲିଅନ୍ତା ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାକୁ ନେଇ ଲୋକସେବା ଭବନରେ ବଡ଼ ବୈଠକ ହୋଇଥିଲା। Bureau report, Kalinga TV.